ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଆଜି ବିଧାୟକ ଭାବେ ଶପଥ ନେବେ। ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଇବେ। ଏହି ଅବସରରେ ବରଗଡ଼ ଜିଲ୍ଲାର ବିଜେଡିର ବରିଷ୍ଠ ସଦସ୍ୟ ଉପସ୍ଥିତ ରହିବେ। ପଦ୍ମପୁର ଉପନିର୍ବାଚନରେ ବିରୋଧୀ ବିଜେପି ପ୍ରାର୍ଥୀଙ୍କଠାରୁ 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବର୍ଷା। ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ଏବଂ ବିଜେପି ନେତା ରମା ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା। ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଆଜି ବିଧାୟକ ଭାବେ ଶପଥ ନେବେ। ବିଧାନସଭାରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଇବେ। ଏହି ଅବସରରେ ବରଗଡ଼ ଜିଲ୍ଲାର ବିଜେଡିର ବରିଷ୍ଠ ସଦସ୍ୟ ଉପସ୍ଥିତ ରହିବେ। ପଦ୍ମପୁର ଉପନିର୍ବାଚନରେ ବିରୋଧୀ ବିଜେପି ପ୍ରାର୍ଥୀଙ୍କଠାରୁ 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବର୍ଷା। ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ଏବଂ ବିଜେପି ନେତା ରମା ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା।